ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକିବା।
ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଆସ। ମୁଣ୍ଡ ଆମ ଛୁଇଁବା। ମୁଣ୍ଡ ଆମ ଛୁଇଁବା। ମୁଣ୍ଡ ଆମ ଛୁଇଁବା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶିଶୁ ଏବଂ ମହିଳା ବିକାଶର ବାର୍ତ୍ତା ପ୍ରଚାର କରୁଛନ୍ତି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ମହିଳା ଅନୁସୂଚିତ ଜନଜାତି ବର୍ଗରୁ ଆସିଛନ୍ତି। କିନ୍ତୁ ମହିଳା ଓ ଶିଶୁ ବିକାଶର ବାର୍ତ୍ତା ବହନ କରୁଥିବା ତଥା ଆଦିବାସୀ ବହୁଳ ବସ୍ତିରେ 24 ବର୍ଷ ହେଲା ପରିଚାଳିତ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅବହେଳିତ, ଅସୁରକ୍ଷିତ ରହିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ମିଳିଥିବା ତଥ୍ୟ ଅନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ମୌଜାରେ ସ୍ଥାପିତ ଅଙ୍ଗନବାଡ଼ି କେନ୍ଦ୍ରକୁ 24 ବର୍ଷ ପୂରିଲାଣି। ପ୍ରଥମେ ଗଛମୂଳେ ଚାଲୁଥିବା ଏହି କେନ୍ଦ୍ର ଏବେ ଜଣେ ଗରିବ ବ୍ୟକ୍ତିଙ୍କ ଅଧାଗଢ଼ା ଆବାସ ଘରେ ପରିଚାଳିତ ହୋଇଛି। କୋମଳମତି ଶିଶୁଙ୍କ ସୁରକ୍ଷା ଦୃଷ୍ଟିରୁ ପାନୀୟ ଜଳ, ବିଦ୍ୟୁତ୍ ସାଙ୍ଗକୁ ପରିମଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଉକ୍ତ କେନ୍ଦ୍ର ସବୁଥିରୁ ବଞ୍ଚିତ ହୋଇଛି। ଉକ୍ତ ବସ୍ତିରେ ମୋଟ 192 ପରିବାର ବାସ କରୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ 33 ଜଣ ଶିଶୁଙ୍କ ନାମ ପଞ୍ଜୀକୃତ ହୋଇଛି। ମାତ୍ର ମାଟି ତଥା ଅନ୍ଧାରୁଆ ଥିବା ଉକ୍ତ ଛୋଟ ଆବାସ ଘରେ ଅତି ବେଶୀରେ 20ରୁ 25 ଜଣ ଶିଶୁ ବସିବାକୁ ସକ୍ଷମ ହେଉଛନ୍ତି। ଟିଣ ବାଉଁଶରେ ନିର୍ମିତ କବାଟ ଘରକୁ ସୁରକ୍ଷା ଦେଉଛି କେନ୍ଦ୍ର। ଚତୁଃପାର୍ଶ୍ୱରେ ବାଉଁଶ ବୁଦା ଜଙ୍ଗଲ ରହିଥିବାରୁ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଆଶଙ୍କା ରହିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବବିତା ମଞ୍ଜରୀ ବେହେରା। ମୁଁ ହେଉଛି ବଡ଼ ପୋଖରୀ ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି କର୍ମୀ।
ଏ ଅଙ୍ଗନବାଡ଼ିରେ କେତେ ପିଲା ପଢ଼ୁଛନ୍ତି ଆଉ କେତେ ବର୍ଷ ହେଲା ଏ ଅଙ୍ଗନବାଡ଼ି କେନ୍ଦ୍ର ହେଲାଣି?
ଏ ପିଲା 32 ପିଲା ଏବେ ପଢ଼ୁଛନ୍ତି, ପ୍ରାକ୍ ବିଦ୍ୟାଳୟ ପିଲା। ଇଏ 1999 ମସିହାରୁ ଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଆଚ୍ଛା, ଏଇ ଯେଉଁ ଘରେ ବର୍ତ୍ତମାନ ଚାଲିଛି, ଏ ଘରଟା କେଉଁ ପ୍ରକାର ଘର? ଏଇଟା କାହା ଘର? କେମିତି କ'ଣ ଏ ଘର?
ଏଠି ଆଜ୍ଞା ସେମିତି କିଛି ଘର ନାହିଁ କମ୍ୟୁନିଟି ଘର କରିବା ପାଇଁକା। ଏଠି ଜଣଙ୍କ ଏଇଟା ପର୍ସନାଲ୍ ଘର। ଏଠି ଦୁଇ ଜଣ ବୁଢ଼ା ବୁଢ଼ୀ ରହୁଥିଲେ, ସିଏ ମରିଗଲେ। ମରିଗଲା ପରେ ଆମେ ଏଠି ସେଠି ସବୁ କ୍ଲାସ୍ କରୁଥିଲୁ ଅଲଗା ଜାଗାରେ। ମରିଯିବାରେ ଘରଟା ଫାଙ୍କା ପଡ଼ିଲା। ଆମେ ତାଙ୍କର ଏଠି ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କୁ କହିକି ଏ ଘରଟା ସବୁ ଅସନା ଅସନା ଥିଲା, ସଫାସୁଫି କରିକି ଏଇଠି କ୍ଲାସ୍ କରୁଛୁ।
ଏବେ ସରକାର କହିଛନ୍ତି ଯେ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣି ବ୍ୟବସ୍ଥା, ଆଲୁଅ ବ୍ୟବସ୍ଥା, ସୁରକ୍ଷା, ଯେଉଁଟାକି ଏ ଘର ତ ଚାରିଆଡ଼େ ମେଲା ପଡ଼ିଛି, ଏଠି ବଣ ଜଙ୍ଗଲ ଇଲାକା, ଏଠି କେମିତି ଭାବୁଛନ୍ତି ଏ ଅଙ୍ଗନବାଡ଼ି କେନ୍ଦ୍ର ସୁରକ୍ଷିତ ବୋଲି?
ଆଉ କିଛି ଉପାୟ ନାହିଁ ଆଜ୍ଞା। ଯାହାହେଲେ ଆମେ ଆମର ଡ୍ୟୁଟିଟା କରିବୁ, ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବୁ, ତାଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବୁ। ଆଉ କୌଣସି ଅନ୍ୟାନ୍ୟ କିଛି ଉପାୟ ନାହିଁ ଏଠି। ତେଣୁ ବାଧ୍ୟ ହେଇ ଏଠି କରିବାକୁ ଆମେ ବାଧ୍ୟ ହେଉଛୁ।
ଏ ବାବଦରେ ଏଠି ଅଫିସର ମାନେ ଆସନ୍ତି ଏବଂ ଏଠି କିଛି ଦେଖିକି ଯାଇଛନ୍ତି ସବୁ ଅଫିସର?
ଆଜ୍ଞା, କାଲି ଆମ ସୁପରଭାଇଜର ଆସିଥିଲେ ଆଉ ଏଠି ଦେଖିକି ଯାଇଛନ୍ତି।
କ'ଣ ସେମାନେ ଏ ଘର ପାଇଁ କିଛି ବ୍ୟବସ୍ଥା ହେଉନି?
ଆଜ୍ଞା, ଥରେ ବ୍ୟବସ୍ଥା ହେଇଥିଲା, ଆମର ଜାଗା ସିଲେକ୍ସନ୍ ହେଇଥିଲା, ଲେଆଉଟ୍ ମ୍ୟାପ୍ ଦେଇଥିଲା। କାମ ଆରମ୍ଭ ହେଲା ବେଳକୁ କ'ଣ ହେଲା ବି ମୁଁ କହିପାରିବିନି। ଏ ଜାଗା 2 ବର୍ଷ ପଡ଼ି ରହିଲା ଅଙ୍ଗନବାଡ଼ି। ତାପରେ ଇଏ ଏପଟୁ ସିଫ୍ଟ ହେଇକି ସେପଟେ କେତକୀଝର ସେଣ୍ଟରକୁ ପଡ଼ିଲା, ସେପଟେ ତାଙ୍କର ସେ ଘରଟା ହେଲା।
ଠିକ୍ ଅଛି।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।